A G L E eagle ମାନେ ଚିଲ।
ହଁ।
E A R ear ମାନେ କାନ।
ହଁ, ଭେରି ଗୁଡ୍। ମାନେ ପିଲାମାନଙ୍କୁ ପଢ଼ି ସାରିଲି, ଆଉ 10 ମିନିଟ୍ ପରେ ପଳେଇବେ। ଏବେ ଟିକେ ପିଲାଙ୍କ ସହିତ ଖେଳିବା। ତାଙ୍କୁ ଦେଖ, ଏଇଠି ଦେଖ, ଏମିତି ଏମିତି ହେଲା। କିଏ କିଏ କାଇଁ କରେ? ହଁ, ନାଇଁ ନାଇଁ। ତ ସାଙ୍ଗମାନେ, ଚାଲିପାରୁନି ବୋଲି ତା ମାନେ ନୁହଁ ଯେ ଘରେ ଏମିତି ବସିକି ରହିଯିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ପିଲାମାନେ ଆସିଲେଣି ପଢ଼ିବା ପାଇଁ, ତ ପିଲାଙ୍କୁ ପଢ଼େଇ ଦେବି ଦେଢ଼ ଘଣ୍ଟା। କାଇଁ ଦିଅ ଖାତା ଯାକ ଦେଖିବି। କହ।
E A G L E eagle ମାନେ ଚିଲ।
ହଁ।
E A R ear ମାନେ କାନ।
ହଁ, ଭେରି ଗୁଡ୍। ପୁଷ୍ପା ହିଁ କହୁଛି, ଆଉ ତମମାନେ କିଏ କହୁନ? ହେଁ, ପୁଷ୍ପା ହିଁ ଜଣେ କହୁଛି। କହ, ଏ ପର କହ।
A P P L E apple ମାନେ ସେଓ।
ଏ ସମାନ ଲେଖିବୁ। ଏଇଟା କ'ଣ ଲେଖିଛୁ? ଏ ସବୁବେଳେ ସମାନ ଲେଖିବ। ଅସ୍ଥାୟୀ ଖାତା ଏଇଥିପାଇଁ ତମକୁ ଦିଆ ଦେଇଥିଲି କି? ହେଁ, କହ, ଏଇଟା କ'ଣ କ'ଣ ଲେଖିଲୁ?
ହିମ୍।
ହଁ।
ରିମ୍।
ହୁଁ।
ଡିମ୍।
ହଁ।
ସିମ୍।
ହଁ, ଭେରି ଗୁଡ୍। ଆଉ ତୋର ଇଂଲିଶ କାଇଁ କହ।
E L E P H A
ହଁ। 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 ହଁ।
A
N T. ସମାନ ସମାନ ଲେଖିବୁ, ଗଲ ହଉନି। ଚକା ଚକା ପୁରା ଧୀରେରେ ଲେଖିବ। ତୁଇ ବି ଇଆଡ଼େ ଲେଖିଲୁ ବଡ଼ଟା, ଇଆଡ଼େ ଲେଖିଲୁ ସାନଟା। ଇଏ ଇଆଡ଼େ ବଡ଼ ଲେଖିଛି, ଇଆଡ଼େ ଛୋଟ ଲେଖିଛି କି? ଏଠି ଯେମିତି ଲେଖିଛି ଠିକ ସେମିତି ଲେଖିବୁ, ସମାନ ହଉନି ଅସ୍ଥାୟୀ କର। କି ପର କହ।
E A G L E eagle ମାନେ ଚିଲ।
ହଁ। ହଁ।
E
ହଁ, ତାପରେ?
A
ହଁ।
ଇୟର ମାନେ
ଇୟର ମାନେ କାନ। ଅସ୍ଥାୟୀ ଖାତା ଏଇଥିପାଇଁ ଦେଇଥିଲି କିରେ, ତମେ ବସିକି ପଢ଼ିବ ହେଲା। ଯୋଉଟା ଲେଖା ହେଇଛି ସେଟା ଲେଖିଲା ବେଳେ ସେଟା ଗୋଟେ କାହାର ଇଂରାଜୀ ଅସ୍ଥାୟୀ ଖାତା? ଅସ୍ଥାୟୀ ଖାତା କାହାର? ନମିତାର ବୋଧେ। ନମିତାର ତ ନେଲୁ ତୋର ଇଂରାଜୀ ଅସ୍ଥାୟୀ। ତ ସାଙ୍ଗମାନେ, ଆଜି ଆସିନାହାନ୍ତି ଦୁଇ ତିନି ଜଣ, ଆଉ ସେଇପଟେ ବସିଛନ୍ତି। ଜାଗା ହଉନି ଏଇପଟେ, ତ ସେଥିପାଇଁ ଦି ଜଣ ସେଇପଟେ ବସିଛନ୍ତି। ତ ପିଲାମାନଙ୍କୁ ଅସ୍ଥାୟୀ ଖାତା ଦେଇଥିଲି, ସେଇଟା ଲେଖି ଆଣିଥିଲେ। ଆଉ ପଢ଼ି କେତେ ଜଣ ପଢ଼ିକି ଆସିଥିଲେ, ଆଉ କେତେ ଜଣ ପଢ଼ି ନାହାନ୍ତି। ଦି ଜଣ ପଢ଼ିଲେନି, ବାକି ସବୁ ପିଲା ପଢ଼ିଲେ। ଆଉ ଏବେ ପିଲାମାନଙ୍କୁ ପଢ଼େଇ ଦେବି ଦେଢ଼ ଘଣ୍ଟା। ସିକ୍ସ କ୍ଲାସ୍, ସେଭେନ୍ଥ କ୍ଲାସ୍ର ଜଣେ ହିଁ ଆସିଛି, ସଞ୍ଜନା। ତା ସହିତ ଆୟୁଷ ପଢ଼ୁଛି, ସିଏ ଆସୁନି। ଆଉ ଏଇ ଦୁଇ ଜଣ ଫିଫ୍ଥ ପଢ଼ୁଛନ୍ତି, ବାକି ସବୁ ଚତୁର୍ଥ, ଦ୍ୱିତୀୟ ଏମିତି ପଢ଼ୁଛନ୍ତି, ପ୍ରଥମ। ଭାଗଫଳ ଆଉ ଭାଗଶେଷ କାଢ଼ କହିଛି। ଭାଗଫଳ କେତେ, ଭାଗଶେଷ କେତେ? ତ ଏଇଠି କ'ଣ ଦେଇଛି? 3748ରୁ 48 ହରଣ କର କହିଛି। ଆମେ ହରଣ କରିବା। ଯଦି ଦିଟା ସଂଖ୍ୟାକୁ ନେବା, ଯେହେତୁ ଏପଟେ ଦିଟା ସଂଖ୍ୟା ଅଛି, କେତେ ହେଲା? ଦିଟା ସଂଖ୍ୟାକୁ ନେଲେ 37। 37 48 ଠୁ ସାନ ନା ବଡ଼? ସାନ। ସାନ ଯଦି ହେଇଥିବ ତିନିଟା ମିଶେଇ ଦେବ। ତାପରେ ଏଇ ଯୋଉ 48 ସହିତ ଏମିତି ସଂଖ୍ୟା ଗୁଣିବ ଯୋଉଟା 374 ହଉଥିବ, 74 ହଉଥିବ, ନହେଲେ ତାର ପାଖାପାଖି ସଂଖ୍ୟା। ତ ଆମେ ଗୁଣିଦେବା 48 ଗୁଣନ, ଆଉ ଟିକେ ବଡ଼ଟା ନେବା, 7 8 ନେଇଯିବା। 8 ଅଷ୍ଟାଙ୍ଗ 4 ଲେଖିଲ, 6 ଅଛି। 8 ଚଉ 32ରେ 6 ମିଶିଲେ 38। ତେବେ ଆଠୁ ବଡ଼ ହେଲା କି ସାନ ହେଲା? କଣ ହେଲା? ବଡ଼ ହେଲା। ତ ଆମେ 7 ସହିତ ଏକା ନେଇଯିବା। କାହା ସହିତ? 7 ଅଷ୍ଟାଙ୍ଗ 5ରେ 6, ପାଟିକି କୁହ, 6 ଲେଖିଲ, କେତେ ଅଛି?
5।
ତାପରେ 7 ଚଉ 28ରେ 5 ମିଶିଲେ
33।
ତେବେ ଏଇଟାକୁ ନେବା। କାହାକୁ ଗୁଣିଲୁ ଆମେ? 7କୁ ଗୁଣିଛୁ। 7 କେତେ ଆସିଲା? 336 ଆସିଲା। 4ରୁ 6 ଯିବନି, ଏକକ ଦଶକ ଆଣିବ। 14, 14ରୁ 6 ଗଲେ 8। ତାପରେ ଏଇଠି ଅଛି 6, 6ରୁ 3 ଗଲେ 3, 3କୁ 3 କଟିଗଲା ବା 0 ହେଲା। ତାପରେ ଆସିଲା 8। ଦେଖ, 388 ଆସିଲା। ଆମେ କାହା ସହିତ ଗୁଣିଲାରୁ 384 ଆସିଥିଲା? 48କୁ 8 ସହିତ ଗୁଣିଥିଲୁ, 84 ଆସିଥିଲା। ତେଣୁକରି ଆମେ ନେଇଯିବା 8, 384। 8ରୁ 4 ଗଲେ 4, 8ରୁ 8 ଗଲେ 0, 3ରୁ 3 ଗଲେ 0 ବା କଟିଗଲା ଇଏ। ତେବେ କେତେ ଆସିଛି?
4।
ଭାଗଫଳ କେତେ ଆସିଲା? ଭାଗଫଳ ଏଇଟା 78 ଆସିଲା। ଆଉ ଭାଗଶେଷ?
4।
4 ଆସିଲା। ତେବେ ଲେଖିଦେଲ 4 ବା 0, ଆଉ ଲେଖିବନି, ଏମିତି ଲେଖିବ, ବୁଝିଲ? ବାକିଟା ଯାକ କାଢ଼ି ଆଣ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ି ସାରିଲି, ଆଉ 10 ମିନିଟ୍ ପରେ ପଳେଇବେ। ଏବେ ଟିକେ ପିଲାଙ୍କ ସହିତ ଖେଳିବା। ତାଙ୍କୁ ଗୋଟେ ଟାସ୍କ ଦେବି, କିଏ କିଏ କରିପାରୁଛ ଦେଖିବା। ଦେଖ, ଗୋଟେ ହାତ ନାକରେ ଥିବ ଆଉ ଗୋଟେ କାନରେ ଥିବ, ତାପରେ ତାର ଅଲ୍ଟରନେଟ୍ କିଏ କିଏ କରିପାରିବ। ତୁଇ ଆଗେ ଧରି ନତା, ଦେଖେ, ଦେଖ, ଏଇଠି ଦେଖ, ଏମିତି ଏମିତି ହେଲା। କିଏ କିଏ କରିବ ଦେଖିବ। କାଇଁ ନିରାଟ କାଇଁ କରେ? ହଉ ନାହିଁ, ହଉ ନାହିଁ। ଶୁଭମ କରେ। ହଁ, ନାଇଁ। ତାପରେ ସୁଚି। ହଁ, ନାଇଁ ନାଇଁ। କୁନି, ତୁଇ କର ଦେଖେ। ହଁ, ତାପରେ ହଁ, ଆଉ ସ୍ପିଡ, ମୁଇଁ ଯେମିତି କରିଥିଲି। ନାଇଁ। ତାପରେ ନମିତା, ଏ ପାଖରେ ଆସ, ଏ ପାଖରେ ଆ। ନାଇଁ। ତାପରେ ଆଦ୍ୟାସା କରେ, ମୁଇଁ ଯେମିତି କରଲି କରେ। ହଁ, ତାପରେ ରହି ରହିକି ନାହିଁ, ମୁଇଁ ଯେମିତି ସ୍ପିଡ କରଲି ସେମିତି ରହି ରହିକି ନାହିଁ। ହଁ, ସ୍ପିଡ କର। ହଁ, ଷ୍ଟାର୍ଟ। ନାଇଁ, କରିପାରୁନୁ। ଆୟୁଷ, ଆୟୁଷ କରିବ। ଆୟୁଷ ପ୍ରାକ୍ଟିସ କରିଦେଲା, ଆୟୁଷ ଶିଖିଗଲା। ହଁ, କରେ। ନାଇଁ। ପୁଷ୍ପା, ପୁଷ୍ପା। ହଁ, ପୁଷ୍ପା କରୁଛି କି ନାଇଁ ଦେଖବା। ନାଇଁ। ତାପରେ ସିଦ୍ଧି ଆସେ। କାଇଁ କିଏ କିଏ କରିପାରୁଛ ଦେଖିବା। ହଁ, କାଇଁ କରେ। ହଁ, କରେ। ହଁ, ଷ୍ଟାର୍ଟ କରେ। ନାଇଁ। ଗୁଞ୍ଜନ ଆସେ। ହଁ, କରେ। ନାଇଁ। ହେଁ, ତ କିଏ ବି କମ୍ପ୍ଲିଟ କରିପାରିଲନି। ହାତ ରହି ରହିକି ଏପଟ ସେପଟ ଯାଉଛି, ଠିକ ସେ କରିପାରିଲନି। କିଏ ବି ଏଇ ଯୋଉ ଟାସ୍କ ଦେଇଥିଲି କମ୍ପ୍ଲିଟ କରିପାରିଲନି। ତ ସାଙ୍ଗମାନେ, ପିଲାମାନେ ପଳେଇବେ ଏବେ, ଆଉ ମୁଁ ବି ପଳେଇବି ବାହାରକୁ ଚାଲିବା ପାଇଁ। ସେ ଯୋଉ ପିଲାମାନଙ୍କ ଘର ଲୋକ ଆସିଲେ ନେଇକି ପଳେଇବେ। ଆମ ଘରଠୁ ବହୁତ ଦୂର ହେଇଯାଉଛି କାହା କାହା ଘର, ତ ସେଥିପାଇଁ ଘର ଲୋକ ଆସିଲେ ହିଁ ଛାଡ଼ୁଛି। ଆଉ ଲାଇଟ୍ ବି କୋଉ ପାଖରେ ନଥିବ ସବୁ ଜାଗାରେ, ଗାଁରେ ତ କୋଉ ଜାଗାରେ ଅନ୍ଧାର ଥିବ, ସେଥିପାଇଁ ଘର ଲୋକ ଆସିଲେ ହିଁ ଛାଡ଼ୁଛି। ଆଉ ଆଜି ଆସିଛି କୁନି ଝିଅଟେ ଆସିଛି। ସେ ଘରେ ପଳେଇ ଯାଇଥିଲା, କିନ୍ତୁ ପରେ ଆଉ ଥରେ ଆସିଲା ପଢ଼ିବା ପାଇଁ। ସ୍କୁଲ ଜଏନ୍ କରିନି, ଏବେ ସ୍କୁଲ ଜଏନ୍ କରିବ ବୋଧେ। ତ ଆଜିଠୁ କିଏ ଆସିଛି? ବିନିତା। ଆଜିଠୁ ସବୁଦିନ ବିନିତା ଏଇଠି ଆସିବ, ଝାଡୁ କରିବ, ତାପରେ ବସିବା ପାଇଁ ପଟି ବିଞ୍ଚେଇ ଦବ, ଏ ଯୋଉ ମସିଣା ବିଞ୍ଚେଇ ଦବ, ହେଲା? ହେଁ, ତାପରେ ଆମ ଘରେ ଖାଇକି ଯିବୁ, ବୁଝିଲୁ? ହେଁ, ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼ା ସାରିଲା, ଖେଳ ବି ସାରିଲି। 5-10 ମିନିଟ୍ ପଢ଼ା ସାରିଲା ପରେ ଏମିତି ଟାସ୍କ ଯାକ କେବେ କେବେ ଦେଇଦେଉଛି। ତ ଆଜି ଏଇ ଟାସ୍କ ଦେଇଥିଲି, କିନ୍ତୁ କମ୍ପ୍ଲିଟ୍ କରିପାରିଲେନି। ଘରେ ଯାଇକି ଟ୍ରାଏ କରିବ, ହେଲା?
ଘରେ ଯାଇକି ଚେଷ୍ଟା କରିବ, କାଲିକୁ ଦେଖିବି କିଏ କିଏ କମ୍ପ୍ଲିଟ୍ କରୁଛ। ଆଉ ସଞ୍ଜନା ଏବେ ପ୍ରାକ୍ଟିସ୍ କରୁଛି, ସିଏ ବି କରିପାରୁନି। ଘରେ ଯାଇକି କାଲି ପ୍ରାକ୍ଟିସ୍ କରିବ, ମୋତେ ଦେଖେଇବ। ପଢ଼ା ସାରିଲା ପରେ କିଏ କିଏ ଟାସ୍କ କମ୍ପ୍ଲିଟ୍ କରୁଛ ଦେଖିବି, ବୁଝିଲ? ଆଉ ଯୋଉଟା ଦେଇଛି ସେଇଟା ବି କରିକି ଆଣିଥିବ। ଖେଳ ନାହିଁ, ପାଠ ଆଗ, ପାଠ ତାପରେ ନାଟ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିଲି। 7ଟା ହେଲାଣି, ପେଡେଲିଂର ଏକ୍ସରସାଇଜ ବି କରିସାରିଲିଣି। ଏବେ ଏ ଯେଉଁ ଡମ୍ପଲର ଏକ୍ସରସାଇଜ କରିବି, ନହେଲେ ଅପର ବଡି ଏତିକିଠୁ ଏତିକି ପୁରା ୱିକ୍ ହେଇଯିବ। ସେଥିପାଇଁ ଡମ୍ପଲର ଏକ୍ସରସାଇଜ ସକାଳୁ କରିଦେଉଛି 20-25 ମିନିଟ୍। ଅଧିକା ଟାଇମ୍ ତ କରି ହେଉନି, ଯେହେତୁ ସର୍ଜରୀ କରାହେଇଛି, ସେଇଠି ପେନ୍ ବି ହେଇପାରେ। ସେଥିପାଇଁ 20-25 ମିନିଟ୍ ଏଇଟା କରୁଛି। ତ ସାଙ୍ଗମାନେ, ଖରା ଦିନ ପଳେଇ ଆସିଲାଣି, ଡମ୍ବଲର ଏକ୍ସରସାଇଜ ଏବେ କରିହେବନି ଅଧିକା, ଯେମିତି ବର୍ଷା ମାସରେ ଆଉ ଥଣ୍ଡା ମାସରେ ଏକ୍ସରସାଇଜ କରୁଥିଲି। ତ ସାଙ୍ଗମାନେ, ମୋର ଆଜିର ଏକ୍ସରସାଇଜ ସକାଳର ସରିଗଲା। ଏବେ ପଳେଇବି ବାହାରକୁ, ଆଉ ସେଇଠି 2 ଘଣ୍ଟା 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ତାପରେ ପଳେଇବି ଗାଧେଇବା ପାଇଁ। ଖରା ବି ପଳେଇ ଆସିଲାଣି, ଶୀଘ୍ର ନଗଲେ ଏକ୍ସରସାଇଜ କରିପାରିବିନି, ସେଥିପାଇଁ ଶୀଘ୍ର ହିଁ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ପିଲାମାନଙ୍କୁ ତ ସକାଳେ ପଢ଼େଇ ପାରୁନି, ଯେହେତୁ ଖରା ଦିନ ପଳେଇ ଆସିଲାଣି। ଆଉ ଚାଲିବା ଏକ୍ସରସାଇଜ କରିବି, ଆଉ ମାଆଙ୍କର ବି ଗୁଡ଼ାଏ କାମ ରହିଯାଇଛି, ତ ସେଥିପାଇଁ କେବଳ ସନ୍ଧ୍ୟାରେ ହିଁ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ଘର ପାଖରେ ଆଜି କାମ ଚାଲିଛି, ସେଇଠି ଛାତ ଢଳେଇ ଚାଲିଛି, ସେଥିପାଇଁ ଠିକ୍ସେ ଆବାଜ ବି ଆସିବନି ଆଜି। ଛାତ ଢଳେଇ କାମ ସରିଲା ପରେ ହିଁ ଠିକ୍ସେ ବ୍ଲଗ୍ କରିହେବ। ତ ସାଙ୍ଗମାନେ, ଏଇଠି ଘଣ୍ଟାଟେ ଚାଲିଲିଣି, ଆଉ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିଦେବି, ହେଇଯିବ 2.5 ଘଣ୍ଟା। ତାପରେ ଗାଧେଇକି ପଳେଇବି ରୁମକୁ। ଖରା ଦିନରେ ଶୀଘ୍ର ହିଁ ଗାଧେଇବାକୁ ପଡ଼ୁଛି, ଏତେ ଗରମ ଲାଗୁଛି ଏଇଠି, ଆଉ ଅଧିକା ଟାଇମ୍ ଚାଲି ହେଉନି। ନହେଲେ ଥଣ୍ଡା ଦିନରେ 11ଟା, 11:30, କେବେ କେବେ 12ଟା ବି ହେଉଥିଲା, କିନ୍ତୁ ଏବେ ହେଉନି, କମ୍ ଟାଇମ୍ ଚାଲିବାକୁ ହେଉଛି। 7ଟାରେ ଆସୁଛି, 9ଟା 9:30ରେ ଗାଧେଇକି ପଳେଇ ଯାଉଛି। ଆଉ ମାଆଙ୍କର ବି ଦିନ ବେଳେ ବହୁତ କାମ ରହୁଛି, ତ ସେଥିପାଇଁ ଶୀଘ୍ର ହିଁ ଆସିବାକୁ ପଡ଼ିବ, ନହେଲେ ଖରା ଦିନରେ ହେଲେ ଅଧିକା କାମ କରିପାରିବେନି। ସେ ଯେଉଁ ବୋରିଂଠୁ ପାଣି ଆଣିବା ହେଇଯାଇଛି ମାଆଙ୍କୁ ସବୁଠୁ ଅସୁବିଧା। ତ ଶୀଘ୍ର ପଳେଇ ଆସିଲେ ମାଆଙ୍କୁ ବି ହେଇଯିବ ସହଜ, ନହେଲେ ରୋଷେଇ କରିବା ହେଇଯିବ କଷ୍ଟ। ସାଙ୍ଗମାନେ, ଖାଇସାରିକି ବସିଛି, ଏକ୍ସରସାଇଜ କରିକି ପଳେଇ ଆସିଲିଣି। ରାତିରେ ବି ପିଲାଙ୍କୁ ପଢ଼େଇ ସାରିଲା ପରେ ବାହାରେ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତାପରେ ସେଇ ଯେଉଁ ଫିଜିଓଥେରାପିର ବଲ୍ ଅଛି, ସେଇ ବଲ୍ର ଏକ୍ସରସାଇଜ କରୁଛି, ପେଡେଲିଂର ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଚାଲିପାରୁନି ବୋଲି ତା ମାନେ ନୁହଁ ଯେ ଘରେ ଏମିତି ବସିକି ରହିଯିବି। ତ ସେଥିପାଇଁ ପିଲାମାନଙ୍କୁ ପଢ଼େଇ ଦେଉଛି, ଯାହାଦ୍ୱାରା କି ମୋ ଯୋଗୁଁ କେତେଟା ପିଲା ଭଲ ପଢ଼ିପାରିବେ। ସେଥିପାଇଁ ଭାବିଲି ବେକାର ରହିବା ଅପେକ୍ଷା କିଛି କରିବି ଘରେ ରହିକି। ତ ଏବେ ଛତୁ ଚାଷ, ତାପରେ ସେ ଗାଁର ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ। ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ 16 ଜଣ ପିଲା ଆସୁଛନ୍ତି ପଢ଼ିବା ପାଇଁ, ପଢ଼େଇ ଦେଉଛି ପିଲାମାନଙ୍କୁ। ଆଉ ଯଦି ପିଲାମାନଙ୍କୁ ପଢ଼େଇ ନଥାନ୍ତି, ମୋତେ ବି ଟିକେ ଏକୁଟିଆ ରହି ରହି ବୋର୍ ଲାଗିଯାଇଥାନ୍ତା। କିନ୍ତୁ ପିଲାମାନଙ୍କୁ ପଢ଼େଇବା ଦ୍ୱାରା ମୋତେ ବି ବହୁତ ଖୁସି ଲାଗୁଛି, ଫ୍ରି ଲାଗୁଛି। ଆଉ ଏମିତିରେ ସାଙ୍ଗସାଥି ବି ତ କିଏ ଆସୁନାହାନ୍ତି, ବେଳେବେଳେ ଆସୁଥିବେ, କିନ୍ତୁ 10-15 ମିନିଟ୍ ଆସିକି ପଳାଉଛନ୍ତି। ତ ଏଇ ଯେଉଁ ପିଲାମାନଙ୍କ ସହିତ ଦେଢ଼ ଘଣ୍ଟା 2 ଘଣ୍ଟା ପଢ଼େଇ ଦେଉଛି, ତ ସେଇ ଭିତରେ ସବୁ ଦୁଃଖ ଭୁଲିଯିବାକୁ ହେଉଛି, ନହେଲେ ଟେନସନ୍ରେ ହିଁ ରହିବାକୁ ହେଇଥାନ୍ତା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ପାଦ ଯାକ ଫୁଲିଲାଣି। ଏବେ ରେଷ୍ଟ ନେବି ଘଣ୍ଟାଟେ, ତାପରେ 2ଟାରେ ଉଠିକି ପୁଣି ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।